ଆଜି ଭାରତ ବନ୍ଦ। ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ସଂଗଠନ ସହିତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କର ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 25 କୋଟିରୁ ଅଧିକ ଶ୍ରମିକ ସାମିଲ ହେବେ ବୋଲି କୁହାଯାଉଛି। ଏପରିକି ଏଥିରେ ଗ୍ରାମାଞ୍ଚଳ କୃଷକ ଏବଂ କୃଷି ଶ୍ରମିକମାନେ ଭାଗ ନେବେ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି। ଭାରତ ବନ୍ଦକୁ ସମର୍ଥନ କରୁଥିବା ଟ୍ରେଡ୍ ୟୁନିୟନଗୁଡ଼ିକ ହେଉଛି ଭାରତୀୟ ରାଷ୍ଟ୍ରୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ହିନ୍ଦ ମଜଦୁର ସଭା, Centre of Indian Trade Union, ଅଖିଳ ଭାରତୀୟ ସଂଯୁକ୍ତ Trade Union Centre, Trade Union ସମନ୍ୱୟ କେନ୍ଦ୍ର, ସ୍ୱନିୟୋଜିତ ମହିଳା ସଂଘ, ଅଖିଳ ଭାରତୀୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପରିଷଦ, ଶ୍ରମ ପ୍ରଗତିଶୀଳ ମହାସଂଘ ଏବଂ ସଂଯୁକ୍ତ ଟ୍ରେଡ୍ ୟୁନିୟନ କଂଗ୍ରେସ ପ୍ରମୁଖ। ଆଜିର ଭାରତ ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କିଂ ସେବା, ଡାକ ସେବା, କୋଇଲା ଖନନ ଓ କାରଖାନା, ରାଜ୍ୟ ପରିବହନ ସେବା, ପବ୍ଲିକ ସେକ୍ଟରର ୟୁନିଟ୍ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା କରାଯାଉଛି। ତ ସକାଳୁ ସକାଳୁ କ'ଣ ପରିସ୍ଥିତି ଅଛି, କେମିତି ପ୍ରଭାବ ପଡ଼ିଛି, ରାଉରକେଲାରୁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱର ତ ଆସିବା, ପ୍ରଥମେ ରାଉରକେଲା ଯିବା, ଦେଖିବା ଯେ ପରିସ୍ଥିତି କ'ଣ ଅଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହେଁ ପବନ ଯେ କ'ଣ ପ୍ରଭାବ ପଡୁଛି ଏବଂ ଇଏ ତ ଶ୍ରମିକମାନଙ୍କର ଯେତେବେଳେ ଆନ୍ଦୋଳନ ହେଉଛି, ଜନସାଧାରଣଙ୍କର ତାକୁ ନେଇକରି ସମର୍ଥନ କ'ଣ ରହୁଛି, ପ୍ରତିକ୍ରିୟା କ'ଣ ରହୁଛି ଯେତେବେଳେ ଏତେ ସଂଘ ସଂଗଠନ ସେଥିରେ ସାମିଲ ହେଇଛନ୍ତି?
ଦେଖନ୍ତୁ ସୁନନ୍ଦନ, ଆମେ ବିର୍ସା ମୁଣ୍ଡା ଛକରେ ଅଛୁ ଏବଂ ସକାଳଠାରୁ ହିଁ ରାଉରକେଲା ସହରର ବିଭିନ୍ନ ଗାଡ଼ି ମୋଟର କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, ସବୁ କିଛି ବନ୍ଦ ରହିଛି। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଏ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ଯେଉଁ ରହିଛନ୍ତି, ସମସ୍ତେ ଏଇଠି ବିର୍ସା ମୁଣ୍ଡା ଛକରେ ଉପସ୍ଥିତ ରହିଛନ୍ତି ଏବଂ କେବଳ ରାଉରକେଲା ବିର୍ସା ମୁଣ୍ଡା ଛକ ନୁହଁ, ଆପଣ ଦେଖିବା ରାଉରକେଲା ସହର ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ରହିଛି। ପ୍ରତିକ୍ରିୟା ନେବା, ଆମ ସହିତ ବିଷ୍ଣୁ ମହାନ୍ତି ଅଛନ୍ତି, ସର୍ବଭାରତୀୟ ଉପସଭାପତି ସିଟୁର। କ'ଣ ପାଇଁ ଆଜି ଦାବି ଯେଉଁ ରହିଛି, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ରହିଛି?
ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସାଧାରଣ ଧର୍ମଘଟ ଏବଂ ହରତାଳର ପ୍ରଭାବ ରହିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି, ଓସିଏଲ୍ ଠାରୁ ଆରମ୍ଭ କରି, Kulunga industrial estate, Kuanrmunda industrial estate, ତା ସହିତ ଆପଣଙ୍କର କାଲ୍ଟା, ରକ୍ସି ଏବଂ ବର୍ସୁଆଁ, ବଲାନୀ, ଆପଣଙ୍କର ଯେତେ small scale industry, medium industry ବଣେଇର ଏବଂ ଏ ସମସ୍ତ ଇଣ୍ଡଷ୍ଟ୍ରି ଏବଂ ଖଣି ଖାଦାନ ସବୁ ବନ୍ଦ ରହିଛି। ହଜାର ହଜାର ଶ୍ରମିକ ସେଠି ଆନ୍ଦୋଳନ କରୁଛନ୍ତି ଏବଂ ମୁଖ୍ୟ ଦାବି ହେଉଛି ଯେ କିପରି ମୋଦି ସରକାର ଲେବର କୋଡ ପ୍ରବର୍ତ୍ତନ କରିଛନ୍ତି ତାକୁ ପ୍ରତ୍ୟାହାର କରିବେ, କୃଷକମାନଙ୍କର ଦାବି ପୂରଣ କରିବେ, 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବେ ଏବଂ ତା ସହିତ ଯୁବକମାନଙ୍କୁ ନିଯୁକ୍ତି ଦେବେ, ଦରଦାମ ନିୟନ୍ତ୍ରଣ କରିବେ, ଅଙ୍ଗନବାଡ଼ି, ଆଶା, ପାଚିକା, କନଷ୍ଟ୍ରକ୍ସନ ୱାର୍କର ଏବଂ ତା ସହିତ ଆପଣ ଯେଉଁ ବ୍ୟାଙ୍କ ମିତ୍ର ଏବଂ ସ୍ୱଚ୍ଛ ସାଥୀ ପ୍ରଭୃତି ସ୍କିମ୍ ୱାର୍କର ରହିଛନ୍ତି ତାକୁ କର୍ମଚାରୀର ମାନ୍ୟତା ଦେବେ ଏବଂ 26,000 ଟଙ୍କା ଦରମା ଦେବେ। ଏ ସମସ୍ତ ଦାବି ନେଇ ଆଜି ସାରା ଭାରତବର୍ଷରେ ଏ ସାଧାରଣ ଧର୍ମଘଟ ଏବଂ ହରତାଳ ସଫଳ ହେଇଛି। ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଶ୍ରମିକ, କର୍ମଚାରୀ ଏବଂ ଜନସାଧାରଣ ପ୍ରସ୍ତୁତ ହେବା ପାଇଁ ଆମେ ଆହ୍ୱାନ କରୁଛୁ।
ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଲୋକମାନଙ୍କ ସପୋର୍ଟ ମିଳୁଛି ଆପଣମାନଙ୍କୁ, ଶ୍ରମିକମାନଙ୍କର?
ନିଶ୍ଚିତ ଭାବରେ ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳିଛି। ଆଜି ରାଉରକେଲା ସହରରେ ସମସ୍ତ ରାସ୍ତାଘାଟ, ଦୋକାନ ବଜାର ବନ୍ଦ ରହିଛି ଏବଂ ଇସ୍ପାତ କାରଖାନାରେ ଉପସ୍ଥାନ ମଧ୍ୟ ଅତି ନଗଣ୍ୟ। ତେଣୁ ଆମେ ଆଶା କରୁ ଆଜିର ବନ୍ଦ ଯୋଉ ଡାକରା ଭାରତବର୍ଷର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଇଛନ୍ତି, ରାଉରକେଲାରେ ଶତକଡ଼ା 100 ସଫଳ ହେବ ଏବଂ ଆନ୍ଦୋଳନ ଭବିଷ୍ୟତରେ ଆହୁରି ବ୍ୟାପକ ହେବ।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ନେବା ଯେ ଆପଣ ଯଦି ଆସିଛନ୍ତି, ଆପଣଙ୍କୁ ଆଶା ଲାଗୁଛି ଧର୍ମଘଟ ଯୋଉ କରାଯାଇଛି ସାରା ଭାରତରେ, ଆଗାମୀ ଦିନରେ ସରକାର ଶୁଣିବେ ଆପଣଙ୍କ ଦାବି ଗୁଡ଼ିକ?
ନିଶ୍ଚିତ ଭାବରେ ଶୁଣିବେ, କାହିଁକି ଯେତେବେଳେ ଜନମାନସର ଜନସାଧାରଣଙ୍କର ଅସନ୍ତୋଷ ହୁଏ, ଜନସାଧାରଣ ରାଜରାସ୍ତାକୁ ଆସନ୍ତି, ନିଶ୍ଚିତ ଭାବରେ ସଫଳ ହୁଏ। କାହିଁକିନା ଅତୀତରେ ହେଇଛି, ହେବ। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ରହିବ। ଆମେ ଏଥର ଏଟା 23 ଥର ହେଲାଣି ଆମର ଧର୍ମଘଟ ଏଇ ଟ୍ରେଡ୍ ୟୁନିୟନ ମାନେ। ତେଣୁ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ଶୁଣିବେ। ଏ ଆମର ଯୋଉ 17 ଦଫା ଦାବି ଅଛି, କେନ୍ଦ୍ର ସରକାର ମାନି ନେବେ। ଯଦି ନ ମାନନ୍ତି ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ହେବ। କାରଣ ଏ ଯୋଉ ଦାବି ଆମେ ନେଇଛୁ, ଶ୍ରମିକମାନେ ଚାହୁଁନାହାନ୍ତି, ଶ୍ରମିକ ସଂଗଠନ ଚାହୁଁନାହାନ୍ତି, ଜନସାଧାରଣ ଚାହୁଁନାହାନ୍ତି ଶ୍ରମ କୋଡ ଆସୁ ବୋଲି।
ବନ୍ଦରୁ କାହା କାହାକୁ ବାଦ ଦିଆଯାଇଛି?
କେବଳ ଯେଉଁମାନେ ଇମର୍ଜେନ୍ସି ସେବା ଅଛି, ଆପଣଙ୍କର ପାଣି ହଉ, ବିଦ୍ୟୁତ ହଉ, ଇଲେକ୍ଟ୍ରିସିଟି ଆପଣଙ୍କର ଇଏ ଯେଉଁ ଓମ୍ଫେଡ଼ ହଉ, ଯେଉଁ ମେଡ଼ିସିନ ହଉ, ଏସବୁ ଜିନିଷକୁ ଆମେ ବାଦ ଦେଇକରି ଆଉ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତେ ବନ୍ଦ କରିବେ। ଆଶା କରୁଛୁ ନିଶ୍ଚିତ ଭାବରେ ଏ ଜନସାଧାରଣ ସଫଳ କରିବେ ଆଜିର ବନ୍ଦକୁ।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ରାଉରକେଲା ସହରରେ ବନ୍ଦର ପ୍ରଭାବ ପଡ଼ିଛି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ପାନପୋଷ ଛକ କଥା କୁହନ୍ତୁ, କଳୁଙ୍ଗା ଶିଳ୍ପାଞ୍ଚଳ କଥା କୁହନ୍ତୁ, କୁଆରମୁଣ୍ଡା କଥା କୁହନ୍ତୁ ବା ସୁନ୍ଦରଗଡ଼, ବଣେଇ, ସବୁ ସ୍ଥାନରେ ହିଁ ଏ ବନ୍ଦର ପ୍ରଭାବ ରହିଛି। ଏବଂ ଯେତେବେଳେ ଆଉ କିଛି ସମୟ ପରେ 10ଟା ପରେ ବ୍ୟାଙ୍କ କଥା କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖୋଲିବ, ସେ ଏମାନେ ଯାହା କହୁଛନ୍ତି ଶ୍ରମିକ ସଂଗଠନ, ସେମାନେ ଯାଇକି ମଧ୍ୟ ପିକେଟିଂ କରିବେ ଏବଂ ବନ୍ଦ କରିବା ପାଇଁ ମଧ୍ୟ ଆହ୍ୱାନ କରିବେ। ସୁନନ୍ଦନ।
ଠିକ୍, ନଜର ବନେଇ ରଖିଥାନ୍ତୁ। 10ଟା ପରେ ମଧ୍ୟ ଆମେ ଅପଡେଟ୍ ନେବା ପାଇଁ ଚେଷ୍ଟା କରିବା ଯେ ସେତେବେଳେ ଇଏ ବନ୍ଦର ପ୍ରଭାବ କେମିତି ରହୁଛି, ତାକୁ ସମର୍ଥନ କେମିତି ମିଳୁଛି। ଯେଉଁ କଥା ଯେଉଁମାନେ ହରତାଳ କରୁଛନ୍ତି ସେମାନଙ୍କ ତରଫରୁ କୁହାଯାଉଛି ଯେ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣ ମଧ୍ୟ ସାମ୍ନାକୁ ଆସିବେ, ଆଗକୁ ଆସିବେ ଏବଂ ସମର୍ଥନ ଜଣାଇବେ। ବହୁତ ବହୁତ ଧନ୍ୟବାଦ ପବନ, ନଜର ବନେଇ ରଖିଥାନ୍ତୁ। ଆମ ସହିତ ଅର୍ଚ୍ଚନା ଶତପଥୀ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରରୁ ଯୋଡ଼ି ହେଇ ରହିଛନ୍ତି ଏବଂ ଆମ ସହିତ ବାଲେଶ୍ୱରରୁ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରକାଶ। ଆମେ ପ୍ରକାଶଙ୍କ ପାଖକୁ ଆସିବା, କିନ୍ତୁ ଅର୍ଚ୍ଚନା, ମାଷ୍ଟର କ୍ୟାଣ୍ଟିନରେ ଭୁବନେଶ୍ୱରରେ କଣ ପ୍ରଭାବ କେମିତି ରହିଛି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ? ଯଦି ଆମେ କହିବା ଯେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ହଉ ଆଉ ବ୍ୟବସାୟିକ ପ୍ରତିଷ୍ଠାନ, ଏସବୁ ଜିନିଷ ଗୁଡ଼ିକ ଆଉ ଧୀରେ ଧୀରେ ଯେତେ ଯେତେ ଦିନ ବଢିବ ଖୋଲିବ, ତାକୁ ନେଇ କେମିତି ଏମାନେ ଆଶାବାଦୀ ଅଛନ୍ତି ଯେ ସମର୍ଥନ ମିଳିବ? ବର୍ତ୍ତମାନ ସୁଦ୍ଧା କେମିତି ସମର୍ଥନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯେଉଁ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଗାଡି ଗୁଡିକ ରହିଛି, ସେ ଗାଡି ଗୁଡିକୁ ରାସ୍ତାରେ ଅଟକା ଯାଉନି। ଯେମିତିକି କ୍ଷୀର ଗାଡି ରହିଛି, ସ୍କୁଲ ବସ୍ ରହିଛି, ସେ ଗାଡି ଗୁଡିକୁ କୌଣସି ବି ପ୍ରଭାବରେ, କୌଣସି ବି ଭାବରେ ଟ୍ରେଡ୍ ୟୁନିୟନ ତରଫରୁ ଯୋଉ ସଂଗଠନ କର୍ମକର୍ତ୍ତାମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, ସେମାନେ ଅଟକାଉନାହାନ୍ତି। ଅର୍ଥାତ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଅତ୍ୟାବଶ୍ୟକୀୟ ସେବା, ଏ ସମସ୍ତ ଜିନିଷ ଜାରି ରହିବ। କିନ୍ତୁ ତା ବାଦ ଯୋଉ ସାଧାରଣ ଭାବରେ ଲୋକମାନଙ୍କ ଯାତାୟାତ ରହିଥାଏ, ଚଳପ୍ରଚଳ ରହିଥାଏ, ତାକୁ କେନ୍ଦ୍ର କରି ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ ଛକରେ ପିକେଟିଂ ଜାରି ରହିଛି ଏବଂ ସମସ୍ତେ ଆନ୍ଦୋଳନରତ ରହିଛନ୍ତି। ସକାଳେ ଭୁବନେଶ୍ୱର ଯଦିଓ ସ୍ୱାଭାବିକ ସ୍ଥିତି ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଟ୍ରେଡ୍ ୟୁନିୟନ ସଂଘର ଯୋଉ ଆନ୍ଦୋଳନ ରହିଛି, ସେ ଆନ୍ଦୋଳନ ବଢୁଛି ଏବଂ ସେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅନେକ ଶ୍ରମିକ। ଏବଂ ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। କିଛି ସମୟ ପୂର୍ବରୁ ଆପଣଙ୍କୁ କହିପାରିବି, ମାଷ୍ଟର କ୍ୟାଣ୍ଟିନ ଭିତରେ ଅର୍ଥାତ୍ ରେଲୱେ ଷ୍ଟେସନ ଭିତରେ ଦୁରନ୍ତ ଏକ୍ସପ୍ରେସକୁ ମଧ୍ୟ କିଛି ସମୟ ପାଇଁ ଅଟକେଇବାକୁ ଚେଷ୍ଟା କରାଯାଇଥିଲା। ମାତ୍ର ସେ ସମୟରେ ଯେତେବେଳେ ସିଆରପିଏଫ ର ଅଧିକାରୀମାନେ ଆସିଥିଲେ ଏବଂ ସେତେବେଳେ ହିଁ ପୁଣି ଥରେ ଦୁରନ୍ତ ଏକ୍ସପ୍ରେସକୁ ଛାଡି ଦିଆଯାଇଥିଲା। ଏବଂ ଯୋଉ କାରଣରୁ ଯାହା ଆମ ପାଖରେ ସୂଚନା ରହିଛି, ବିଳମ୍ବ 10 ମିନିଟ, ସାମାନ୍ୟ 10 ମିନିଟ ବିଳମ୍ବରେ ଗାଡିଟି ଚଳପ୍ରଚଳ କରିଛି ଟ୍ରେନଟି। ମାତ୍ର ରାଜଧାନୀ ମାଷ୍ଟର କ୍ୟାଣ୍ଟିନ ଛକରେ ଏବେ ଆନ୍ଦୋଳନ ଜୋରସୋରରେ ଚାଲିଛି। ସମସ୍ତଙ୍କର ଗୋଟିଏ ଦାବି, ଆନ୍ଦୋଳନକୁ ସଫଳ କରାଯିବ ଏବଂ ସରକାରୀ ବିରୋଧୀ ନୀତିକୁ ଲୋକଙ୍କ ପାଖରେ ପହଞ୍ଚିବା। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣମାନେ ପ୍ରତ୍ୟେକ ଥର ଆନ୍ଦୋଳନ କରନ୍ତି, ଆଜି ବି ଆପଣମାନେ ଆନ୍ଦୋଳନ କରୁଛନ୍ତି, ପ୍ରଭାବ ପଡିବ ସରକାରଙ୍କ ଉପରେ? ଦାବି ଶୁଣିବେ? କାରଣ ପୂର୍ବରୁ ବି ଏଇ ସମାନ ଦାବି ଥିଲା।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ 40 କୋଟି ଶ୍ରମଜୀବୀ ଏବଂ ମଧ୍ୟବିତ୍ତ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଏ ଧର୍ମଘଟ ଏକ ସ୍ୱତନ୍ତ୍ର ଧର୍ମଘଟ, ଯୋଉ ଧର୍ମଘଟର ମୁଖ୍ୟ ଦାବି ହେଉଛି ନରେନ୍ଦ୍ର ମୋଦୀ ସରକାରକୁ ଆସିଲା ପରେ ଶ୍ରମିକ ସଂଗଠନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ସହିତ ଆଲୋଚନା ନ କରି ପାର୍ଲାମେଣ୍ଟରେ ବିନା ଆଲୋଚନାରେ, ବିନା ଡିବେଟରେ କୋଭିଡ ସମୟରେ ଯେତେବେଳେ ଦେଶବାସୀ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ଏହି ଶ୍ରମ କୋଡକୁ ପାରିତ କରିଛନ୍ତି ନରେନ୍ଦ୍ର ମୋଦୀ।
ତା ବୋଲି ଆପଣ ଲୋକମାନଙ୍କର ଯାତାୟାତକୁ ଠପ୍ କରିଦେବେ, ଲୋକମାନଙ୍କୁ ଅସୁବିଧାରେ ପକେଇବେ, ଗାଡି ମଟର ଚଳାଚଳ ବନ୍ଦ କରିଦେବେ, ଏମିତି ଆନ୍ଦୋଳନ କରି ରାସ୍ତାରେ ଅଟକେଇ ଛିଡା ହେବେ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଲୋକ ଯାଇପାରୁନାହାନ୍ତି, ମାଷ୍ଟର କ୍ୟାଣ୍ଟିନ କି ଆପଣମାନେ ଅବରୋଧ କରିନେଇଛନ୍ତି?
ନାଇଁ, ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ଏଇ ଶ୍ରମିକମାନଙ୍କର ଏଇ ଯୋଉ ଦାବି ଡାକରା, କର୍ମଚାରୀମାନଙ୍କ ଡାକରା, ଏ ହଉଛି ଆପଣମାନଙ୍କ ସମସ୍ୟା। ଦରଦାମ ବୃଦ୍ଧି ଆଜି ସମଗ୍ର ଭାରତବର୍ଷର 150 କୋଟି ଲୋକଙ୍କୁ କବଳିତ କରିଛି। ବେକାରୀ ଆଜି ସର୍ବ ଉଚ୍ଚ ସ୍ତରରେ ପହଞ୍ଚି ଭାରତବର୍ଷରେ ଏତେ ବେକାର କେବେ ଦେଶରେ ହେଇନଥିଲା। ଆମେ ଦେଶବାସୀଙ୍କୁ ନିବେଦନ କରିଛୁ ଯେ ଆପଣମାନେ ଏ ଦାବି ପ୍ରତି ସମର୍ଥନ ଜଣାଇକିରି ଆଜି ଜୁଲାଇ 9 ତାରିଖରେ ବାହାରକୁ ବାହାରନ୍ତୁ ନାହିଁ ଏବଂ କେବଳ ଜରୁରୀ କାମରେ ବାହାରକୁ ବାହାରନ୍ତୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଏ ଦାବି ଆନ୍ଦୋଳନ କରାଯାଉଛି।
ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଭାରତ ବନ୍ଦ ଆନ୍ଦୋଳନର ଡାକରା ଦେଲେ, ଲୋକଙ୍କୁ ସମସ୍ୟାରେ ପକେଇଲେ, ତାଙ୍କର ବାଟ ଅଟକେଇଲେ, ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବାରେ ଅଟକେଇଲେ, ସମାଧାନ ହେଇଯିବ? ସରକାର ଶୁଣିଦେବେ? କେନ୍ଦ୍ର ସରକାର ଶୁଣିଦେବେ?
ଆନ୍ଦୋଳନ ହେଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ସାମ୍ବିଧାନିକ ଅଧିକାର। ସରକାର ଆଜି ଯାହା ଦେଶବାସୀ ପାଇଛନ୍ତି ଦେଶରେ, ଆଜି ଭାରତବର୍ଷ ଲଢେଇ କରିକିରି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସ, କମ୍ୟୁନିଷ୍ଟ, ସୋସିଆଲିଷ୍ଟ, ମୁସଲିମ ଲିଗ ସମସ୍ତେ ଏକାଠି ହେଇକିରି ଏ ଦେଶକୁ ସ୍ୱାଧୀନ କରିଥିଲେ, ସଫଳ ହେଇଛନ୍ତି। ଅତୀତ ଇତିହାସ କହୁଛି।
ଯେ ବିନା ଲଢେଇରେ କିଛି ମିଳିନି ଲୋକଙ୍କୁ।
ସମର୍ଥନ ଆମେ ଦେଖିପାରୁନୁ ବିଶେଷ ଭାବରେ, ସ୍ୱାଭାବିକ ରହିଛି କିଛି ସ୍ଥାନରେ ଜୀବନଯାତ୍ରା। ଭୁବନେଶ୍ୱରରେ ବିଶେଷ ପ୍ରଭାବ ପଡିନି, ଆମେ ଦେଖୁଛୁ ବିଶେଷ ସମାଧାନ।
ସଫଳ ହେଇନି ତ।
ଆଜ୍ଞା, ସ୍ୱାଭାବିକ ରହିଛି ଭୁବନେଶ୍ୱର ଅଧିକାଂଶ ଅଞ୍ଚଳର ସ୍ଥିତି, ଆମେ ଦେଖୁଛୁ ବିଶେଷ ପ୍ରଭାବିତ।
ହଁ, ରହିପାରେ, ସେଇଟା କିଛି କଥା। ଆମେ ଆମର ଦାବିଟା ପ୍ରତିବାଦଟା ଜଣାଉଛୁ। ଆମେ ଯଦି ଆନ୍ଦୋଳନ ନ କରନ୍ତୁ, ପୃଥିବୀରେ ମେ ଡେ ତିଆରି ହେଇନଥାନ୍ତା, 8 ଘଣ୍ଟା କାର୍ଯ୍ୟ ଦିବସ ତିଆରି ହେଇନଥାନ୍ତା। ଶ୍ରମିକର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ପ୍ରତିବାଦ କରୁଛୁ ଏବଂ
ଆପଣ ଦେଖୁଛନ୍ତି ଶ୍ରମିକ ମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏ ପ୍ରତିବାଦ। ଏ ପ୍ରତିବାଦର ସ୍ୱରୂପ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ ରାସ୍ତାକୁ ଅବରୋଧ କରାଯିବା, ଚତୁଃପାର୍ଶ୍ୱରୁ ଅର୍ଥାତ୍ ଷ୍ଟେସନ ମଧ୍ୟକୁ ଗାଡି ଚଳାଚଳ।
ଠିକ ଅଛି, ଆଉ ଟିକେ ଦିନ ବଢିଲେ ପୁଣି ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଆଲୋଚନା ପାଇଁ। ବାଲେଶ୍ୱର ଯିବା ଦର୍ଶକ ବନ୍ଧୁ, ଯୋଉଠୁ ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ। ବାଲେଶ୍ୱରରେ ଯେହେତୁ ବାଲେଶ୍ୱରରୁ ଆମେ ପଶ୍ଚିମବଙ୍ଗ ଲାଗିଛି, ସେପଟୁ ବି ବହୁତ ଗୁଡ଼ିଏ ଯାନବାହନ ଓଡ଼ିଶାକୁ ପ୍ରତ୍ୟେକ ଦିନ ଚଳପ୍ରଚଳ କରନ୍ତି, ଖାସ କରି ବହୁତ ଗୁଡ଼ିଏ ଗୁଡ୍ସ ନେଇ ଆସୁଥିବା ଯାନବାହନ ଚଳାଚଳ କରନ୍ତି। ତ ଏ ଧର୍ମଘଟର ପ୍ରଭାବ କଣ ତା ଉପରେ ବି ପଡୁଛି କି? ବାଲେଶ୍ୱରରେ ସ୍ଥିତି କଣ ଏବଂ ବର୍ଡର ଅଞ୍ଚଳରେ ମଧ୍ୟ ସ୍ଥିତି କଣ?
ସୁନନ୍ଦନ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହଦେବ ଖୁଣ୍ଟା ବସ୍ ଷ୍ଟାଣ୍ଡରେ। ଆପଣ ଦେଖୁଛନ୍ତି ସିଟୁର କର୍ମଚାରୀମାନେ ମୋ ପଛପଟେ ସେମାନେ ପ୍ଲାକାର୍ଡ ଧରିଛନ୍ତି ଏବଂ ପିକେଟିଂ ମଧ୍ୟ କରୁଛନ୍ତି। ଲୋକମାନଙ୍କୁ ଯାତାୟାତ କରିବା ପାଇଁ ଦେଉନାହାନ୍ତି ବା ମଟର ଗାଡ଼ି ମଟର କୌଣସି ଚଲାବୁଲା କରୁନାହିଁ। ତ ଗୋଟେ ପ୍ରକାର ଏ ଯୋଉ ବନ୍ଦର ପ୍ରଭାବ ନିଶ୍ଚିତ ପଡ଼ିଛି। ଯୋଉ 9ଟି ସେଣ୍ଟ୍ରାଲ ୟୁନିୟନ, ଟ୍ରେଡ୍ ୟୁନିୟନ, ତା ସହିତ ଇଣ୍ଡିପେଣ୍ଡେଣ୍ଟ ଯୋଉ ରହିଛନ୍ତି ଯୋଉମାନେ, ସେମାନେ ଏ ବନ୍ଦରେ ସାମିଲ ହେଇଛନ୍ତି। ତ ଆପଣ ଦେଖୁଛନ୍ତି, ଯାହାଫଳରେ କି ଯୋଉ ଯାତ୍ରୀମାନେ ବିଶେଷ କରି ବାହାରେ ଯୋଉମାନେ ରୁହନ୍ତି, ସେମାନେ କିଏ ଚେନ୍ନାଇରେ ରୁହନ୍ତି, କିଏ ଯୋଉମାନେ ଆସିଛନ୍ତି ସେମାନେ କିଏ ଦୀଘା ଯିବ, ତ ସେମାନେ ସବୁ ଏଇଠି ଦେଖନ୍ତୁ ରାତିରୁ ସେମାନେ ବସିଛନ୍ତି, ଯାହାଫଳରେ କି ସେମାନେ ଯାଇପାରୁନାହାନ୍ତି, ଗାଡ଼ି ମଟର ଚାଲୁନାହିଁ ବୋଲି। ଯୋଉ ଟ୍ରେଡ୍ ୟୁନିୟନର ଅଛନ୍ତି ସଦସ୍ୟମାନେ, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରମୁଖ ଦାବି କଣ ରହିଛି। ଆଜ୍ଞା, ପ୍ରକୃତରେ ଆପଣମାନଙ୍କର ଯୋଉ ଦାବି ରହିଛି, କଣ ମୁଖ୍ୟ ଦାବି ରହିଛି ଆଉ ଏଇ ଯୋଉ ବନ୍ଦର କଣ କାରଣ?
ଆମର ଯୋଉ 17 ଦଫା ଦାବି ରହିଛି, ତା ଭିତରେ ଶ୍ରମ କୋଡ ରହିଛି। ଯୋଉ ଶ୍ରମ 44ଟା ଶ୍ରମ ଆଇନ ଥିଲା, ତାକୁ ଏ ମୋଦି ସରକାର ବାତିଲ କରିକି ଯୋଉ ନୂଆ ଆଣିଛନ୍ତି ଶ୍ରମ କୋଡ, ତା ଦ୍ୱାରା ଶ୍ରମିକ ଶ୍ରେଣୀ ଯେ କିଭଳି ଅସୁବିଧାର ସମ୍ମୁଖୀନ ହେବ ତାକୁ ଆମେ ବିରୋଧ କରୁଛୁ। 18 ଦଫା ସର୍ବନିମ୍ନ ମଜୁରୀ ଆମେ ଚାହୁଁ ଯେ 26,000 ଟଙ୍କା ଦିଆଯାଉ, ସମାନ କାମକୁ ସମାନ ମଜୁରୀ ତାକୁ ମଧ୍ୟ କରାଯାଉ। ସ୍କିମ୍ ୱାର୍କର ଯେଉଁମାନେ ସରକାର କହୁଛନ୍ତି ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ବଜାର ଦାମ ଯେଉଁ ହୁ ହୋଇ ବଢ଼ି ଚାଲିଛି ତାକୁ ମଧ୍ୟ ରୋକାଯାଉ। ଯେ ପ୍ରତ୍ୟେକ 17 ଦଫା ଦାବିକି ନେଇ ଖଣି ଖାଦାନରେ ଯେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରାପ୍ୟ ଦରମା ଦିଆଯାଉ। ସେମାନଙ୍କ ପାଇଁ, ସ୍କୁଲ କଲେଜ ଛାତ୍ରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ଦାବିକି ତୋଳି ଧରି ଆଜି 17 ଦଫା ଦାବି ନେଇ ସର୍ବଭାରତୀୟ ସ୍ତରରେ ଏକ ବନ୍ଦ ଡାକରା।
ଦେଖୁନାହାନ୍ତି, ଆପଣ ଦେଖୁଛନ୍ତି ଏଇ ଯୋଉ ଲୋକମାନେ ବସିଛନ୍ତି, ଏମାନେ କିଏ ଚେନ୍ନାଇରୁ ଆସିଛନ୍ତି, କିଏ ଦୀଘା ଯିବ, କିଏ ବାଙ୍ଗାଲୋରରୁ ଆସିଛନ୍ତି, ଏମିତି ଦୂର ଦୂରାନ୍ତରକୁ ସବୁ ଯିବେ। ଏ ଯୋଉ ବନ୍ଦ, ଏ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ବନ୍ଦ କଣ ଠିକ କଥା?
ଯେତେବେଳେ ସର୍ବଭାରତୀୟ ସ୍ତରରେ ବନ୍ଦର ଡାକରା ଦିଆଯାଏ, 6 ମାସ ପୂର୍ବରୁ ଦିଆଯାଏ। ଆମର ୟା ପୂର୍ବରୁ ଯେଉଁ ବନ୍ଦ ଡାକରା ଦେଇଥିଲା ମେ 20 ତାରିଖ, ଅନିବାର୍ଯ୍ୟ କାରଣବଶତଃ ଯେଉଁ ଭାରତ ପାକିସ୍ତାନ ଉପରେ ଯେଉଁ ଅଘୋଷିତ ଯୁଦ୍ଧ କରାଗଲା, ତାକୁ ଯେହେତୁ ଶ୍ରମିକ ଶ୍ରେଣୀ ଯେଉଁ ଗୋଟେ ଡାକରା ଦେଇଛି ବନ୍ଦ ପାଇଁ, ତାକୁ ଆମେ ସ୍ଥଗିତ ରଖିଥିଲୁ ଏବଂ ତାପରେ ପୁନର୍ବାର ନିଷ୍ପତ୍ତି ନେଲୁ ଯେ ଜୁଲାଇ 9 ତାରିଖ ସର୍ବଭାରତୀୟ ସ୍ତରରେ ଧର୍ମଘଟ ଡାକରା ଦିଆଯାଇଛି।
ଆପଣ କହୁଛନ୍ତି ଅଖ ବନ୍ଦ ଚକ ବନ୍ଦ ଯୋଉ କଥା ଡାକରା ଦେଇଛନ୍ତି, ବିଶେଷ କରି ଆପଣ ଶିକ୍ଷା କଥା ଦେଖିବେ, ବିଭିନ୍ନ ସରକାରୀ କାର୍ଯ୍ୟ କଥା, ଏ ସବୁ ମଧ୍ୟ ବନ୍ଦ ହଉଛି। ଏହାର ପ୍ରଭାବ କଣ ପଡିବନି ଛାତ୍ରଛାତ୍ରୀଙ୍କ ଉପରେ ଯୋଉମାନେ ଶିକ୍ଷା ଅନୁଷ୍ଠାନ ବନ୍ଦ?
ହେଲେ ବି ଏକ ବୃହତ୍ତର ସ୍ୱାର୍ଥକୁ ଦେଖାଯିବ। ଶ୍ରମିକ ଶ୍ରେଣୀ ଠାରୁ ଆରମ୍ଭ କରି ଛାତ୍ର, ଯୁବ, କୃଷକ, ଆଜି ଦେଖୁନାହାନ୍ତି ଏମଟେକ୍, ବିକମ୍, ଏମକମ୍ ପାସ୍ କରି ସାରିଲା ପରେ ବି ଆଜି ଛୁଆ ବେକାର ବୁଲୁଛି। ଆମେ ତ ତାଙ୍କ ପାଇଁ ଦାବି କରୁଛୁ। ଦରଦାମ ଯେ ବୃଦ୍ଧି କରୁଛି ଗରିବ ଖଟିକିଆ ମେହନତି ମଣିଷ, ତା ପାଇଁ ଆମେ କରୁଛୁ। ସ୍କୁଲ କଲେଜର ଯୋଉ କଲେଜ ଫିସ୍ ପଡୁଛି ତାଙ୍କ ପାଇଁ ବି ଆମେ ଲଢ଼େଇ କରୁଛୁ। ଶ୍ରମିକ ଶ୍ରେଣୀ ଯେ ତାଙ୍କ ପାଇଁ ଆମେ ଲଢ଼େଇ କରୁଛୁ ଯେ ବିଭିନ୍ନ ସମସ୍ୟା।
ଆପଣ ଅଟକିବେ ଆଜ୍ଞା। ପ୍ରକୃତରେ ଏ ଯୋଉ ବନ୍ଦ, ଏ ବନ୍ଦକୁ ଆପଣ ନିଜେ ମାନେ ବନ୍ଦ କରୁଛନ୍ତି, ପ୍ରକୃତରେ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ବନ୍ଦ କେତେ ହଉଛି ୟା ଦ୍ୱାରା ଲୋକ ସାଧାରଣ?
100 ଫୁଲ ସକ୍ସେସ୍ ହେଉଛି ବନ୍ଦ। ଗତକାଲି ଥିଲା ବନ୍ଦ, ଆଜି ବି ବନ୍ଦ। ଏଇଟାକୁ ସମସ୍ତେ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ତେଣୁ ସେଥିପାଇଁ ଆମେମାନେ ବି ସଂଗଠନରେ ରହିଛୁ। ସିଆଇଟିୟୁ ତରଫରୁ ଆମେ ତାକୁ ପୁରା ଧନ୍ୟବାଦ ଜଣାଉଛୁ।
ଆମେ ଟିକେ ଯିବା, ଯୋଉ ଲୋକମାନେ ଆସିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି। ଆଜ୍ଞା ମଉସା, କୋଉଠୁ ଆସିଛନ୍ତି, କୋଉଠିକି ଯିବେ?
ଚେନ୍ନାଇରୁ।
କୋଉଠିକି ଯିବେ?
ଆମର ଦୀଘା ଯିବା।
ଏ ଯୋଉ ବନ୍ଦ ହେଇଛି, କଣ ୟା ଦ୍ୱାରା ଅସୁବିଧା ହଉଛି ଆପଣମାନଙ୍କର?
ଆମ ଯିବା ଆସିବା ଅସୁବିଧା ହେଉଛି।
ହଁ, ହବା କଥା ଏ ବନ୍ଦ।
ହଁ, ଆଉ ଆମର ତ ମେଡିକାଲ ଯାଇଥିଲେ, ଆସିକି ଏଠି ଅସୁବିଧାରେ ପଡ଼ିଗଲେ ନା ବନ୍ଦର।
ଯିବା କେମିତି ଘରକୁ? ହଁ, ଏଇ ଅସୁବିଧା।
ଏ ବନ୍ଦକୁ ଆପଣ କେତେ ସମର୍ଥନ କରୁଛନ୍ତି ପ୍ରକୃତରେ?
ଆମର ସମର୍ଥନ କରୁଛୁ। ଆମର ତ ଚାଲିଯିବାକୁ ଆସିଥିଲେ, ଏଠି ତ ବନ୍ଦ, ଆମର କି କରିବା? এখন ଏଠି ବସି ରହିତେ ହବ ନା। ଏ ବନ୍ଦ ଜନ ଆମର ତ ଜାଣି ପାରି ନାହିଁ, ଏଠି ନାମିଛେ।
ଆପଣ ଆଗରୁ ଜାଣିନଥିଲେ ବନ୍ଦ ହବ ବୋଲି?
ନା, ଆମର ଜାଣିନଥିଲେ। ହଁ।
ସୁନନ୍ଦନ, ଶୁଣୁଥିଲେ ଗୋଟିଏ ପଟେ ଯୋଉ ଟ୍ରେଡ ୟୁନିୟନ ମାନଙ୍କର ଯୋଉ କଥା ବା ଦାବି ସେମାନଙ୍କର ରହିଛି, ସେମାନଙ୍କର କହିବା କଥା ଯେ ଯେହେତୁ ସର୍ବସ୍ୱାର୍ଥ ରଖି ସେମାନେ ଏ ବନ୍ଦ କରିଛନ୍ତି, ଅନ୍ୟପଟେ ଯୋଉ ଯାତ୍ରୀମାନେ ଆସିଛନ୍ତି ଦୂର ଦୂରାନ୍ତରୁ ଏବଂ ଯିବେ ମଧ୍ୟ ଦୂର ଦୂରାନ୍ତରକୁ।
ନିଶ୍ଚୟ ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସାଧାରଣ ଜୀବନଯାତ୍ରା ଉପରେ ଏହାର ପ୍ରଭାବ ପଡୁଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ନଜରକୁ ଆସୁଛି। ଯେମିତି ବାଲେଶ୍ୱର କଥା ଆପଣ କହୁଥିଲେ ପ୍ରକାଶ, ଭୁବନେଶ୍ୱରରେ ବି ଆମେ ଦେଖୁଥିଲେ, ରାଉରକେଲାରେ ମଧ୍ୟ ଆମେ ଦେଖୁଥିଲେ, ଯୋଉ ଜାଗାରେ ପ୍ରଭାବ ଅନୁଭୂତ ହେଉଛି। ଭୁବନେଶ୍ୱରରେ ଯଦିଓ ଏତେ ମାତ୍ରାରେ ହେଇନି ଏବଂ ତାକୁ ନେଇ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଲୋକମାନେ ସମର୍ଥନରେ ବାହାରନ୍ତୁ, ତାଙ୍କର ଦାବି ଯାହା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର କିଛି ଦେଖାଉଛୁ ଦର୍ଶକ ବନ୍ଧୁ, ଯୋଉ ଜାଗାରୁ ଆପଣମାନେ ଦେଖନ୍ତୁ, ଦେଶର କିଛି ଜାଗାରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ସିଲିଗୁଡ଼ିର ଚିତ୍ର, ଯୋଉଠି ଦେଖନ୍ତୁ ସବୁକିଛି ବନ୍ଦ ରହିଛି। ଏଠି ଭାରତୀୟ ଡାକ ସେବାର ଇଏ ହେଉଛି ଅଫିସ କାର୍ଯ୍ୟାଳୟ, ଆପଣମାନେ ଦେଖିପାରୁଥିବେ। ଇଏ ବର୍ତ୍ତମାନ ସେଠି ବନ୍ଦ ରହିଛି। ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଯଦିଓ ଆମେ କହିବା ଯେ 8ଟା ବାଜି 19 ମିନିଟ୍ ଅଛି, ଆଉ ଟିକେ ସମୟ ପରେ ଜଣାପଡ଼ିବ କେତେ ପ୍ରଭାବ ପଡୁଛି। ଇଏ ଦରଭଙ୍ଗାର ଚିତ୍ର ଆପଣମାନେ ଦେଖୁଛନ୍ତି, ଯୋଉଠି ଟ୍ରେନକୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଛି, ଟ୍ରେନକୁ ଅଟକାଯାଇଛି ଏବଂ ସେଠି ମଧ୍ୟ ହଡ଼ତାଳ ଜାରି ରହିଛି। ଇଏ ଦରଭଙ୍ଗାର ଚିତ୍ର ଆପଣମାନେ ଦେଖୁଛନ୍ତି। ମାନପୁର ଚିତ୍ର, ଯୋଉଠି ଦେଖନ୍ତୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି ହଡ଼ତାଳକାରୀମାନଙ୍କ ତରଫରୁ। ତ ଭାରତ ବନ୍ଦର ପ୍ରଭାବ ଏଠି ମଧ୍ୟ ଅନୁଭୂତ ହେଉଛି। ପଶ୍ଚିମବଙ୍ଗରୁ ଇଏ କିଛି ଚିତ୍ର ଆପଣମାନେ ଦେଖୁଛନ୍ତି, ଯୋଉଠି ଚକ ଅଖ ସବୁ ବନ୍ଦ ଅଛି। ଇଏ ବସ୍ ଗୁଡ଼ିକ ବସ୍ ଷ୍ଟେସନରେ ସେଭଳି ଭାବରେ ରହିଛି, ଯାତ୍ରୀ ପରିବହନ ସେବା କରୁନାହିଁ, ଯାହାକୁ ନେଇ ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଆପଣଙ୍କୁ ଦେଖେଇଲୁ, ଦେଶର ବିଭିନ୍ନ ସ୍ଥାନରୁ ଚିତ୍ର ଆପଣଙ୍କୁ ଦେଖେଇଲୁ। ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ବିଭିନ୍ନ ଜାଗାରୁ ଆସୁଛି, ବର୍ତ୍ତମାନ ଘଣ୍ଟାରେ ସମୟ 8ଟା ବାଜି 20 ମିନିଟ୍, ସବୁ ଜାଗାରେ କିଛି କିଛି ପ୍ରଭାବ ତ ଅନୁଭୂତ ହେଉଛି।